ଜୁହାର, ସତ୍ ଖବର କେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟ ଗ୍ରାମ ପଞ୍ଚାୟତ ଜଗଲପାଟ ଠାନେ ଗୋଟିଏ ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସଂଘର ପ୍ରତିଷ୍ଠାତା ଶ୍ରୀମାନ ଗୋବର୍ଦ୍ଧନ ଭୁଏ। ସମ୍ମାନିତ ଅତିଥି ବରଗଡ଼ ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହା, ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଭୁଏ, ଗାଇସିଲେଟ ବ୍ଲକର ବ୍ଲକ ସଭାପତି ଶଶିଭୂଷଣ ବରିହା, ବିଜେପୁର ବ୍ଲକ ସଭାପତି ଦୁର୍ଜନ ସିଂ ବରିହା, ଗାଇସିଲେଟ ବ୍ଲକର ଯୁବ ସଂଗ୍ରାମୀ ସଞ୍ଜୟ ଜର୍ଜରିଆ ଏବଂ ଅନ୍ୟ ଆଜ୍ଞାମାନେ ମଞ୍ଚାସୀନ ଥିଲେ। ସଭା ପରିଚାଳନା କରିଥିଲେ ଜିଲ୍ଲା ସମ୍ପାଦକ ତ୍ରିଲୋଚନ ଭୁଏ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରିଥିଲେ ସଞ୍ଜୟ ଜର୍ଜରିଆ। ଯେଉଁ ଆଗକେ ଦେଖମା।
ମୋର୍ ନାଁ ଶଶିଭୂଷଣ ବରିହା, ଗାଇସିଲେଟ ବ୍ଲକ ଆଦିବାସୀ ମହାସଂଘର ବ୍ଲକ ସଭାପତି। ଆଜି ଆମର ପଶ୍ଚିମ ଓଡ଼ିଶାର ଡାକରାରେ ଆଦିବାସୀମାନଙ୍କର ଯେନ୍ ଗୋଟେ ପାଉଣା କିମ୍ବା ଆଇନ କାନୁନର ଯେନ୍ ଗୋଟେ ଲୁପ୍ତ ହେଇଯାଉଛେ, ଏଇ ଗୋଟେ ସଜାଗ ସଚେତନ ହେବାର୍ ଲାଗି ଆମେ ପାରମ୍ପରିକ ବଜା ଧରିକି ତାନେ ଗୋଟେ ଜଗଲପାଟ ଗ୍ରାମ ପରିକ୍ରମା କରିକରି ଆଗାମୀ ଦିନକେ ତାନେ ଗୋଟେ ସରକାରକେ ସଜାଗ କରି ଆମେ ଗୋଟେ ସଜାଗ ହେଇକରି ସୂଚେଇ ଦେଉଛୁ ଯେ ଆଗାମୀ ଦିନକେ ଯଦି ସେ ଯଦି ଆମର ନୀତି ନିୟମ କିମ୍ବା ଆମର ପାଉଣାକେ ଯଦି ବାଟ ମାରଣା କରନ୍, ଆଉ ଆଗାମୀ ଦିନକେ ଆମେ ବରଗଡ଼ ଜିଲ୍ଲାରେ 1 ଲକ୍ଷରୁ ତାନେ ଗୋଟେ ଉର୍ଦ୍ଧ୍ୱ ଆଦିବାସୀ ପ୍ରତିବାଦ କରବାର୍ ଲାଗି ଏଇ ଗୋଟେ ଆମର ସଭାରେ ସମସ୍ତଙ୍କୁ ସୂଚେଇ ଦେଇଛୁ। ମା ମାଉସୀମାନଙ୍କର ଯେନ୍ ଗୋଟେ ଆମର ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ, ଆଉ ସେଥିର୍ଲାଗି ଆମର ଥାନା ପ୍ରଶାସନ ହେଲା କି ଆମର ଯେନ୍ ଗୋଟେ ଅନ୍ୟାୟ ଅତ୍ୟାଚାର ଚାପି ଯାଉଛେ, ତାଙ୍କ ପ୍ରତି ବି ତାନେ ଗୋଟେ ପ୍ରଶାସନକେ ସୂଚେଇ ଦେବାର୍ ଲାଗି ଚାହୁଁଛୁ ସଂଘ ତରଫରୁ। ଆଗାମୀ ଦିନକେ ଯଦି ଠିକ୍ ହିସାବରେ ତାଙ୍କର ନ୍ୟାୟ ନିଷ୍ପତ୍ତି କି ତାଙ୍କର ଗୋଟେ ପାଉଣା ନି ପନ୍ କି ନି ଦିଅନ୍, ଆଉ ସେଥିଲାଗି ଆମେ ଆଗାମୀ ଦିନକେ ତାନେ ଗୋଟେ ରାସ୍ତାରୋକ ଏବଂ ଜନ ଆନ୍ଦୋଳନ ସୃଷ୍ଟି କରିକିରି ସରକାରକେ ଚେତେଇ ଦେବାର୍ ଲାଗି ଚାହୁଁଛୁ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ସଭାପତି ଅଛେ।
ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟରେ ଆଜ କାଣା କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆଜି ଗାଇସିଲେଟ ବ୍ଲକ ଜଗଲପାଟ ଗ୍ରାମ ପଞ୍ଚାୟତ ଜଗଲପାଟରେ ଗୋଟେ ଆଦିବାସୀ ଦେବୀ ଦେବତା ପୂଜା କଲୁ। ଆଉ ପୂଜା କରି କରି ବଜା ଗଜା ସହ ଅସ୍ତ୍ର ଶସ୍ତ୍ର ସହ ଆମେ ଗୋଟେ ନଗର ପରିକ୍ରମା କଲୁ। ଆଉ ପରିକ୍ରମା କରି କରି ଆଦିବାସୀମାନେ କେନ୍ତା କରି ଶିଖିଦେବେ, କେନ୍ତା କରି ଆଗକେ ବଢ଼ବେ, ସେଥିର୍ଲାଗି ଗୋଟେ ସମସ୍ତଙ୍କୁ ବାର୍ତ୍ତା ଦେଲୁ ସଂଗଠନ ତରଫରୁ। ଆଉ ଏଥିର୍ଲାଗି ଆମେ ସଜବାଜ ହଉଛୁଁ।
ଯେ ଆଦିବାସୀମାନଙ୍କୁ ଦଉଛୁଁ ଦଉଛୁଁ ବୋଲି ସବେ କହୁଛନ୍, କିନ୍ତୁ 78 ବର୍ଷ ବିତିଗଲା ଭାରତ ସ୍ୱାଧୀନ ହେବାର, ତାହେଲେ ଆଦିବାସୀ ଆଜ ବି କାନ୍ଦୁଛେ, ତାର ହକ ଅଧିକାର କେ ନେଇ ପାଇବାର। ଜଲ ଜଙ୍ଗଲ ଜମି ନଈ ନାଲା ଏଇଟା ଆଦିବାସୀ ମାନଙ୍କର ପିତୃକ ସମ୍ପଦ। ବାବା ସାହେବ ଆମ୍ବେଦକର କହିଛନ୍, ଏଟା ଲେଖି ଦେଇଛନ୍ ସୁପ୍ରିମକୋର୍ଟରେ, ତାହା ଲାଗୁ ନି କରବାର। ସେଥିର୍ଲାଗି ଆଜ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଅଣ୍ଟା ଭିଡ଼ିଲାନ, ଟାଙ୍ଗି ତରୁଆଲ ପଜାଲାନ। ବରଗଡ଼ କଲେକ୍ଟର ଅଫିସକେ 1 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ମା ଭଉଣୀ ଏବଂ ସମସ୍ତ ଭାଇମାନେ, ସଂଗ୍ରାମୀ ବନ୍ଧୁଗଣ ମାନେ ଯିବେ। ଆର୍ ଯେନ୍ ଗୁରା ଇଂରେଜ ପଲାଲେ ଦେଶ ଛାଡ଼ି କରି, ଆଜ କଲା ଇଂରେଜ ମାରି ଆସିଛନ୍, আর କଲା ଇଂରେଜକେ ହିଟେଇ କରି ଆଦିବାସୀ ମାନଙ୍କର ହକ ଅଧିକାର ପାଇବେ। ଏଇଟା ଆଜ ପଶ୍ଚିମ ଓଡ଼ିଶା ପୁରା ଚହଲ ପକାବା। ସେଥିର୍ଲାଗି ଆଦିବାସୀ ମାନଙ୍କର ହକ ଅଧିକାରକେ ଦଉ। ଆମେ ସବୁଦିନେ ନେଇ ମାଗୁନ, ଛଡ଼ାବାରକେ ପଡ଼ବା, ପଦ ପଦବୀରେ ଛଡ଼ାବାରକେ ପଡ଼ବା। ଆର୍ ଯେନ୍ ମାନେ ଆମର ଅଧିକାରକେ ଖିଣ୍ଡ କରବେ, ତାହେଲେ କୁଦେଇ କୁଦେଇ ମହୁମାଛି ଭଳିଆ କୁଦେଇ କୁଦେଇ ଖେଦି ଖେଦି ମାରମୁ, ଆର୍ ତାର ଘର ଭିତରକେ ଢୁକାମୁ, ପାନି ବୁଡ଼ଲେ ବି ବେଟା ନି ବାଞ୍ଚେ। ଇଟା ଆଦିବାସୀ ରକତ ଆଜ ଡବକିଲାନ।